ଆଜି ହେଉଛି ନେତାଙ୍କର ଭାଗ୍ୟ ପରୀକ୍ଷା, ତ ଆଉ ଗୋଟିଏ ପଟେ ଭୋଟର ମାନେ ସେମାନଙ୍କର ନେତା ବାଛିବେ। ତେବେ ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହେଇସାରିଛି, ମତଦାନ କେନ୍ଦ୍ର ସବୁ ପ୍ରସ୍ତୁତ ରହିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯାକି ଫିରିଙ୍ଗପାଟଣା ସ୍କୁଲରେ। ଏଠି ଦୁଇଟି ବୁଥ୍ ହେଇଛି। ତେବେ ଆଜି ଯାହାକି ବାଲେଶ୍ୱର ଜିଲ୍ଲାରେ ରହିଛି ତିନୋଟି ମ୍ୟୁନିସିପାଲିଟି, ବାଲେଶ୍ୱର, ସୋର ଏବଂ ଜଳେଶ୍ୱର, ଏବଂ ଦୁଇଟି ଏନ୍ଏସି ରହିଛି, ନୀଳଗିରି ଏବଂ ରେମୁଣା, ଯେଉଁଠାରେ କି ଆଜି ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ। ତେବେ ଯାହାକି ବାଲେଶ୍ୱରରେ ଯେଉଁ ରହିଛି 31ଟି ୱାର୍ଡ ରହିଛି, 31ଟି ୱାର୍ଡରେ ଯେଉଁ ଭୋଟର ମାନେ ସେମାନେ ଭୋଟ ଦେବେ। ଦେଖନ୍ତୁ, ମତଦାନ କେନ୍ଦ୍ର ପ୍ରସ୍ତୁତ ହେଇକି ରହିଛି। ତେବେ ଆମେ ଭୋଟରଙ୍କର ମୁଡ୍ ମଧ୍ୟ ପରଖିଥିଲୁ, ସେମାନେ କୋଉଠି ନା କୋଉଠି ସେମାନଙ୍କର ମାଇଣ୍ଡ ମେକଅପ୍ କରିସାରିଛନ୍ତି କାହାଙ୍କୁ ନେତା ବାଛିବେ। ଏବେ ତାହେଲେ ଦେଖନ୍ତୁ, ଏଠି ମତଦାନ ହେବ, ଏଠି ଏବେ ମେସିନ୍ ରେଡି ରହିଛି। ତ ଖାଲି ଗୋଟେ ଘଣ୍ଟାର ଆଉ ବାକି ରହିଲା ସମୟ, ଭୋଟ ଦେବାକୁ ଭୋଟର ମାନେ ଆସିବେ। ତେବେ ତା ପୂର୍ବରୁ ଯାହାକି ଦେଖୁଛନ୍ତି, ଏଠାରେ ସମସ୍ତ ପ୍ରସ୍ତୁତି ମଧ୍ୟ ହେଇସାରିଛି ଏବଂ ଏଠାରେ ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି। ସାର୍, କେମିତି ପ୍ରସ୍ତୁତି ରହିଛି? ସବୁ କିଛି ରେଡି ଅଛି କି ନାହିଁ? ଲୋକମାନେ ଭୋଟ ଦେବେ, 8ଟାରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ହଁ, ସବୁ ରେଡ଼ି ହେଇଯାଇଛି। ଆମର ସବୁ ପୋଲିଂ ଷ୍ଟାଫ୍ ସବୁ ରେଡ଼ି ହେଇକି ମାଇଣ୍ଡ ମେକଅପ୍ କରିକି ବସିଛନ୍ତି। ତେଣୁ ଆଉ ଅସୁବିଧା କିଛି ନାହିଁ। ଏଜେଣ୍ଟ କେବଳ ଏଜେଣ୍ଟକୁ ଅପେକ୍ଷା କରୁଛୁ। ଏଜେଣ୍ଟ ଆସିଲେ ଆମର ମକପୋଲ୍ ହେବ, ମକପୋଲ୍ ପରେ ଆମର ଆକ୍ଚୁଆଲ୍ ପୋଲ୍ ଷ୍ଟାର୍ଟ ହେବ।
ନିହାତି ସ୍ୱସ୍ତିକା, ଶୁଣୁଥିଲେ ଯେ ସମସ୍ତ ପ୍ରସ୍ତୁତ ଅଫିସର ମାନେ, ଯାଇକି ପ୍ରିଜାଇଡିଂ ଅଫିସର କୁହନ୍ତୁ ବା ଯେଉଁଭଳି ଭାବରେ ଯେଉଁମାନେ ଭୋଟ କେନ୍ଦ୍ରରେ ଯେଉଁମାନେ ଆକୁ ପରିଚାଳନା କରିବେ, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ତ ଆଉ ଗୋଟେ ପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଅପେକ୍ଷା ଆଉ କିଛି ମାତ୍ର ସମୟର, ଯେତେବେଳେ କି ପୋଲିଂ ଏଜେଣ୍ଟ ଆସି ପହଞ୍ଚିବେ ଏବଂ ତାପରେ ସେମାନଙ୍କର ଯେଉଁ ପ୍ରକ୍ରିୟା ରହିଛି, ସେସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଏଠାରେ ମଧ୍ୟ ସାର୍ ରହିଛନ୍ତି। ସାର୍, କେତେ ପୋଲିସ ଅଛନ୍ତି ସାର୍ ଆଜି?
ଚାରି ଜଣ, ଚାରି ଜଣ।
ତ ଚାରି ଜଣ ପୋଲିସ ରହିଛନ୍ତି। ତେବେ ସୂଚନା ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଠି ଦୁଇଟି ବୁଥ୍ ହେଇଛି। ଏଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇସାରିଛି ଏବଂ ଯାହାକି କେବଳ ଅପେକ୍ଷା ରହିଛି ଭୋଟର ମାନଙ୍କର। ତେବେ ଆଜି ଯାହାକି ରହିଛି, ଯେଉଁ ବାଲେଶ୍ୱର ଜିଲ୍ଲାରେ ରହିଛି 31ଟି ୱାର୍ଡ ରହିଛି, ସୋରରେ 19ଟି, ଜଳେଶ୍ୱରରେ 17ଟି ଏବଂ ନୀଳଗିରିରେ 13 ତଥା ରେମୁଣାରେ ରହିଛି ଯେଉଁ 13ଟି ୱାର୍ଡ ରହିଛି ଏବଂ 13ଟି ୱାର୍ଡରେ ଯାହାକି ଟୋଟାଲ ମିଶିକିରି 211ଟି ବୁଥ୍ ରହିଛି। ଏବଂ ବାଲେଶ୍ୱରରେ ରହିଛି ଯାହାକି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 98ଟି ବୁଥ୍, ସୋର ପାଇଁ 38ଟି, ଜଳେଶ୍ୱର ପାଇଁ 24ଟି, ନୀଳଗିରି ପାଇଁ 15ଟି ଏବଂ ରେମୁଣା ପାଇଁ ରହିଛି 36ଟି ଯାହାକି ରହିଛି ବୁଥ୍ ରହିଛି। ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭୋଟ ହେବ, ସେ ନେଇ ମଧ୍ୟ ପ୍ରସ୍ତୁତ ହେଇସାରିଛି। ତେବେ ବାଲେଶ୍ୱରରେ ରହିଛନ୍ତି ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 96,346 ଜଣ ଭୋଟର ରହିଛନ୍ତି ଏବଂ ସୋର ପାଇଁ ରହିଛନ୍ତି 26,432 ଜଣ, ଜଳେଶ୍ୱର ପାଇଁ 20,059 ଜଣ ଏବଂ ନୀଳଗିରି ପାଇଁ 13,796 ଏବଂ ରେମୁଣାରେ ରହିଛନ୍ତି 28,379 ଜଣ ଭୋଟର, ଯାହାକି ଭୋଟ ଦେବେ। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରସ୍ତୁତି ହେଇସାରିଛି ଏବଂ ଯେଉଁଠି ରହିଛି ସମ୍ବେଦନଶୀଳ ଭୋଟ ରହିଛି ଟୋଟାଲ ଜିଲ୍ଲାରେ 125ଟି, ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ମୋଟାମୋଟି ଭାବରେ ଆଜି ଯେହେତୁ ନେତାଙ୍କର ଭାଗ୍ୟ ପରୀକ୍ଷା, ସେମାନେ ନିଜକୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସେମାନେ ବିଭିନ୍ନ ରଣକୌଶଳ ଆପଣେଇ ସାରିଛନ୍ତି। ତେବେ ଯେହେତୁ ସେମାନଙ୍କର ଆଜି ଭାଗ୍ୟ ପରୀକ୍ଷା, ତେବେ ଆଉ ଗୋଟିଏ ପଟେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନଙ୍କର ନେତା ବାଛିବେ, ନିଜର କାଉନସିଲର ପ୍ରାର୍ଥୀ ବାଛିବେ, ତା ସହିତ ସେମାନେ ସିଧାସଳଖ ସେମାନଙ୍କର ଅଧ୍ୟକ୍ଷକ ମଧ୍ୟ ଭୋଟ ଦେବେ, ଦୁଇ ଦୁଇଟି ଭୋଟ ଦେବେ। ତେବେ ଯେଉଁଭଳି ଭାବରେ ରହିଥିଲା ରଣନୀତି, ରଣକୌଶଳ ଆପଣେଇଥିଲେ ଏବଂ ଯେଉଁଭଳି ପ୍ରଚାର ରହିଥିଲା, ପ୍ରସାର ରହିଥିଲା, ଏବଂ ସେ ସବୁର ଅନ୍ତ ଘଟିଛି। ଆଉ ମାତ୍ର କିଛି ସମୟର ଯାହାକି ବ୍ୟବଧାନ ରହିଛି, ଯାହାପରେ ସାମ୍ବିଧାନିକ ପ୍ରକ୍ରିୟା ହେବ ଏବଂ ଗଣପର୍ବ ରହିଛି, ଯାହାକି ଲୋକମାନେ ଭୋଟ ଦେବାକୁ ଆସିବେ।
ଅପେକ୍ଷା ରହିଛି ଯେତେବେଳେ ଭୋଟର ମାନେ ନିଜର ମତ ସାବ୍ୟସ୍ତ କରିବେ, ନିଜ ନେତା ବାଛିବେ।
ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ଲୋକମାନେ ଅଧିକ ଅଧିକ ଭୋଟ ହେଇଥିଲା, ଆଶା କରାଯାଉଛି ମ୍ୟୁନିସିପାଲିଟିରେ ବି ଅଧିକ ମାତ୍ରାରେ ଭୋଟିଂ ହେବ।
ନିଶ୍ଚିତ ଭାବରେ ସୁମନା, ଯେଉଁ ଯେଉଁ ପ୍ରସ୍ତୁତି ବିଷୟରେ ମଧ୍ୟ ଆପଣ କହୁଥିଲେ।